କଣ ହେଲା?
ଗୋଟେ ପଞ୍ଚ ମାତ୍ରା ଟାକୁ ଆପଣ ବୁଝଉଛନ୍ତି, ଆଉ ଗୋଟେ ସପ୍ତ ମାତ୍ରା ବି କହୁଛନ୍ତି। ଆଉ ସପ୍ତ ମାତ୍ରାରେ ଆପଣ କହିଛନ୍ତି ଯେ ସେଟା ସପ୍ତ ମାତ୍ରା ନୁହଁ, ଦଶ ମାତ୍ରା ବୋଲିକି।
ନା। ନା।
ସେଇଠି ଟିକେ ଆଜ୍ଞା ଆଜ୍ଞା ଆଜ୍ଞା।
ବୁଝିବା ଭୁଲ। ଗୋଟେ କଥା ହଉଛି, ପଞ୍ଚମାତ୍ରା ଟା ହଉଛି ଦଶ ମାତ୍ରା। ସେ ଦିଟା ହଉଛି ଅଣାକ୍ଷର। ପଞ୍ଚମାତ୍ରା ଅଣାକ୍ଷର, ଦଶ ମାତ୍ରା ଅଣାକ୍ଷର। ସପ୍ତ ମାତ୍ରାଟା ହଉଛି ଏକାକ୍ଷର।
ଆଜ୍ଞା ଆଜ୍ଞା।
ସପ୍ତ ମାତ୍ରା 14 ଅକ୍ଷର। ଆଉ ଏଟା ହଉଛି ପଞ୍ଚମାତ୍ରା ଆଉ ଦଶ ମାତ୍ରା।
ପଞ୍ଚ ମାତ୍ରା, ଦଶ ମାତ୍ରା।
ଦି ପ୍ରକାରର ଅଛି ଅଣାକ୍ଷର। ଗୋଟେ ଦଶ ମାତ୍ରା ଅଣାକ୍ଷର, ଗୋଟେ ପଞ୍ଚ ମାତ୍ରା ଅଣାକ୍ଷର। ଏଇଟା କଥା।
ଆପଣ ତ କାଲି ନା ପରଦିନ ଏଇ ଯୋଉ ଭିଡିଓଟି ଗୋଟେ ଆସିଛି, ଏଇ ଯୋଉ ହିଳିଙ୍ଗ ସିଳିଙ୍ଗ ପ୍ଲିଙ୍ଗ ଧିଳିଙ୍ଗ ମିଳିଙ୍ଗ ଏର ବ୍ୟାଖ୍ୟା ଦଉଛନ୍ତି, ଆଉ ଯୋଉ ତରିଫରେ ଯୋଉ ବାଗରେ ମେଡୁଲା ଓବଲଙ୍ଗାଟା ଦେଇକି ଆପଣ ବୁଝେଇକି ଆସିଲେ, ଡିନସେଫାଲନ ଆଉ ମେଡୁଲା ଓବଲଙ୍ଗାଟା ଦେଇକି, ତା ମତେ ପୁରା ଅଭିଭୂତ କରିଦେଲା।
ହୁଁ ହୁଁ
ମୁଁ ହଉଛି ସେଇ ଉଦ୍ଭିଦ ବିଜ୍ଞାନର ଆଉ ପ୍ରାଣୀ ବିଜ୍ଞାନର ଛାତ୍ରଟିଏ।
ଗୋଟେ କଥା ହଉଛି, ଯେହେତୁ ତମେ ପ୍ରାଣୀ ବିଜ୍ଞାନ ଛାତ୍ର, ହେଲା କି?
ଆଜ୍ଞା ଆଜ୍ଞା।
ମୁଁ ତମକୁ ସବୁ ସାଇଣ୍ଟିଫିକ ୱେରେ ବୁଝେଇଦେବି। ହେଲା, ମୁଁ ତ ବୁଝଉଛି ଯେତିକି ଅଳ୍ପ ଅଳ୍ପ ୟୁଟ୍ୟୁବରେ, ମୋ ଲେଖାଟେ ବି ଅଛି। ବୁଝିପାରିଲ? ମୋ ଲେଖାଟା ଦେଖିଲେ ତମେ ବହୁତ ଖୁସି ହେଇଯିବ। ଏବଂ ସେ ଲେଖାରେ ମଝିରେ ମଝିରେ ବେଳେ ବେଳେ ଗୋଟେ ଗୋଟେ ଜିନିଷ ଛାଡ଼ି ଦଉଛି, କାହିଁକିନା ଲୋକ ସବୁ ବୁଝିପାରିବେନି, ୟୁଟ୍ୟୁବ ଦେଖିବେନି। କାହିଁକିନା ଯଦି ମୁଁ ବିଜ୍ଞାନଟାକୁ ଟୋଟାଲ ଛାଡେ, ବୁଝିପାରିଲ? କିନ୍ତୁ ଗୋଟିଏ ଜିନିଷ ମୁଁ ସନ୍ଧାନ ପାଇଲି ଏବେ, ବୁଝିପାରିଲ? ଆମର ଯୋଉ ଭାଗବତରେ ସେ ଲେଖୁଛନ୍ତି ଯେ ଏଇ ଯୋଉ ପଞ୍ଚଭୂତ ବିଷୟରେ ମୋର ବହୁତ ସନ୍ଦେହ ଥିଲା। ସନ୍ଦେହ ଥିଲା କଣ ଯେ ମୁଁ କହୁଥିଲି ଯେ ଧର ପଦାର୍ଥ ଶକ୍ତିରେ ପରିଣତ ହଉଛି, ତାପ ତ ଗୋଟେ ଶକ୍ତି। ଆଉ ତେଣୁ ସେଇ ତାପ ଶକ୍ତିଟା ପୁଣି ଆକାଶରେ ପରିଣତ ହେଇଯାଉଛି। ତାହେଲେ କଠିନ, ତରଳ, ବାଷ୍ପ, ତାପ। ତାପ ପରେ ସେ ଆକାଶକୁ ପରିଣତ ହଉଛି। ଏଇଟା ଗୋଟେ ଭୁଲ ଧାରଣା ମୋର ଥିଲା। କିନ୍ତୁ ମୁଁ ଭାବୁଥିଲି ଭାଗବତ ଭୁଲ, କାହିଁକିନା ଭାଗବତରେ ଲେଖା ହେଇଛି ଯେ ତାପଟା ଆକାଶରେ ମିଶେ ନା, ତାପଟା ବାୟୁରେ ମିଶେ।
ହଁ, ତାପଟା ବାୟୁରେ ମିଶେ ବାବା। ଠିକ କଥା।
ଆଚ୍ଛା, ବାୟୁଟା ଆକାଶରେ ମିଶେ। ବାୟୁଟା କେମିତି ଆକାଶରେ ମିଶିବ? କଥାଟା ହଉଛି, ଆକାଶ କଣ? ଆକାଶ ହଉଛି ଗୋଟେ ଶୂନ୍ୟ ନା ଆଉ। ସେଥିରେ ଯୋଉ ଶକ୍ତିଟା ରହିଛି, ସେଟା ହଉଛି ଜଡ଼ ଶକ୍ତି। ଆକାଶରେ ଯୋଉ ଶକ୍ତି ରହିଛି, ସେଟା ହଉଛି ଜଡ଼ ଶକ୍ତି। ଆଚ୍ଛା, ତାକୁ ସ୍ପନ୍ଦନ ଶକ୍ତି ବୋଲିକି ମୁଁ କହିଛି, ଥ୍ରବିଂ ଏନର୍ଜି। ଆଚ୍ଛା, ସିଏ ହଉଛି କଣ ନା, ମୁଁ ଏବେ ଯୋଉ ଦେଖିଲି ଯେ ଆମର ଯୋଉ ହିଗ୍ସ ବୋସନ, ଯୋଉ ଗଡ ପାର୍ଟିକଲ ଯୋଉ ଆବିଷ୍କାର କରାଗଲା 2013 ମସିହାରେ, ସେଥିରେ ସେଇଟାକୁ ମୁଁ ଗୁଗୁଲ ରିସର୍ଚ୍ଚ କରି ଦେଖିଲି ଯେ ହିଗ୍ସ ବୋସନ ଯୋଉ ପାର୍ଟିକଲଟା, ସେ ହିଗ୍ସ ଫିଲ୍ଡରୁ ତିଆରି ହଉଛି।
ହିଗ୍ସ ବୋସନ, ହଁ ଆଜ୍ଞା।
ହିଗ୍ସ ଫିଲ୍ଡ କହିଲେ ଶୂନ୍ୟ। ସେ ଶୂନ୍ୟରେ ଗୋଟେ ପାର୍ଥିବ ଶୂନ୍ୟରେ ଗୋଟେ ଶକ୍ତି ରହିଛି, ହିଗ୍ସ ଏନର୍ଜି। ସେ ହିଗ୍ସ ଫିଲ୍ଡରୁ ଇଏ କଣ ନା ତିଆରି ହଉଛି। କୋଉଟା? ଗଡ ପାର୍ଟିକଲ। ଗଡ ପାର୍ଟିକଲ ତିଆରି ହେଲା, ଗଡ ପାର୍ଟିକଲ ଆଉ ଆଟମ ତିଆରି ହେଲା, ଅଣୁ ତିଆରି ହେଲା, ତାପରେ ସେଇଠୁ ପଦାର୍ଥ ତିଆରି ହେଲା। ସୁତରାଂ ହିଗ୍ସ ଫିଲ୍ଡରୁ ପଦାର୍ଥ ସୃଷ୍ଟି ହଉଛି।
ଆଜ୍ଞା ହଁ।
ଆଚ୍ଛା, ଭାଗବତ କହୁଛି ଆକାଶରୁ ପଦାର୍ଥ ବାୟୁ ସୃଷ୍ଟି। ବାୟୁଟା ଗୋଟେ ପଦାର୍ଥ। ସୁତରାଂ ଆକାଶ ହଉଛି ହିଗ୍ସ ଫିଲ୍ଡ। ତେଣୁ ସେଇଟା ମୁଁ ପ୍ରମାଣ କରି ଦେଖେଇ ଦେଇଛି ଯେ ହିଗ୍ସ ଫିଲ୍ଡ ହଉଛି ଆକାଶ। ଆଚ୍ଛା, ଯଦି ଆକାଶ, ପୁଣି ବର୍ତ୍ତମାନ ସେମାନେ କହୁଛନ୍ତି ଯେ ଆମ ଶାସ୍ତ୍ର କହୁଛି ଆକାଶର ଗୁଣ ହେଲା ଶବ୍ଦ। ବୁଝିପାରିଲେ କି?
ଆଜ୍ଞା।
ଆକାଶର ଗୁଣ ଯଦି ଶବ୍ଦ, ହିଗ୍ସ ଫିଲ୍ଡରେ କଣ ଶବ୍ଦ ଅଛି? ନାଇଁ, ମୁଁ ସେଠୁ ଗୁଗୁଲ ରିସର୍ଚ୍ଚ
ନାଇଁ ନାଇଁ, ଶବ୍ଦ ନାହିଁ, ଆକାଶରେ ଶବ୍ଦ ନାହିଁ।
ନା, ଅଛି।
ଅଛି ବାବା?
କେମିତି? ହଁ, କେମିତି ଅଛି ମୁଁ ବୁଝଉଛି ଶୁଣ। ଯେ ହିଗ୍ସ ଫିଲ୍ଡରେ ମୁଁ ଗୋଟେ କୋଶ୍ଚେନ ପଚାରିଲି କାହାକୁ? ଗୁଗୁଲକୁ। "Is there a vibration in Higgs field?" ଯେ ହିଗ୍ସ ଫିଲ୍ଡରେ ଗୋଟେ କିଛି କମ୍ପନ ଅଛି କି? ମତେ ଉତ୍ତର ଆସିଲା ୟେସ୍। ଯଦି ଆସିଲା, ଯୋଉ ଭାଇବ୍ରେସନଟା ହିଗ୍ସ ଫିଲ୍ଡରେ ଅଛି, ବୁଝିଲେ କି? That vibration is called sound or throbbing energy.
ବାସ୍। ଆଚାର୍ଯ୍ୟ ଶଙ୍କର ତ ଆକାଶର କିଛି ଗୁଣ ନାହିଁ ବୋଲି କହୁଛନ୍ତି।
ନା, ଆମର ଯେ ତୃତୀୟ ସ୍କନ୍ଧ 26 ଅଧ୍ୟାୟରେ ଭଗବାନ କପିଳ ମା ଦେବହୂତିଙ୍କୁ ବୁଝେଇଛନ୍ତି ଯେତେବେଳେ, କି ସିଏ କହିଛନ୍ତି ଆକାଶର ଗୁଣ ହଉଛି ଶବ୍ଦ। ଆକାଶର ଗୁଣ ଯଦି ଶବ୍ଦ, ତାହେଲେ ଆକାଶର ତ କିଛି ନାହିଁ, ଆକାଶଟା ଶୂନ୍ୟ, କିନ୍ତୁ ତାର ଶକ୍ତିଟା ହଉଛି ଶବ୍ଦ। ଆଚ୍ଛା, ଶବ୍ଦ କହିଲେ କଣ? ଶବ୍ଦ କହିଲେ ଯୋଉଠି କମ୍ପନ ସେଇଟା ଶବ୍ଦ।
ଆଜ୍ଞା ହଁ ଆଜ୍ଞା।
ଆଚ୍ଛା, ମନେ କରାଯାଉ ଗୋଟେ ଘରେ ମୁଁ ପବନଟାକୁ କାଢିଦେଲି। କାଢି ଦେଇକି ସେ ଘରେ କଲିଂ ବେଲଟା ବଜେଇବି।
ଆଉ ବାଜିବନି?
ବାଜିବ ନା।
କଲିଂ ବେଲ ବାଜିବ ବାବା?
କଲିଂ ବେଲଟା ବାଜିବ, କିନ୍ତୁ ସାଉଣ୍ଡଟା ଆମକୁ ଶୁଭିବ ନାହିଁ।
ଶୁଭିବ ନାହିଁ, ଆଜ୍ଞା, ହଁ। କଲିଂ ବେଲ ବାଜିବ, କିନ୍ତୁ ଆମକୁ ଶବ୍ଦ ଶୁଭିବନି।
କାହିଁକି ଶୁଭିବ ନାହିଁ ନା?
ମାଧ୍ୟମ ନାହିଁ।
ମାଧ୍ୟମ ନାହିଁ, କିନ୍ତୁ ଶବ୍ଦଟା ହଉଛି ନା ନାହିଁ ସେଠି?
ହଁ, ଶବ୍ଦ ହଉଛି ଆଜ୍ଞା।
ବାସ୍, ସେଇମିତି ଆକାଶରେ ଯୋଉ ଶବ୍ଦଟା ହୁଏ, ସେଟା ବାୟୁ ମାଧ୍ୟମରେ ପ୍ରକମ୍ପିତ ହେଇକି ଆସିପାରେ ନା। Still then there is a sound. ଏବେ ବୁଝିପାରିଲେ ତ?
ହଁ ବାବା, ବୁଝିପାରିଲି।
ଆଉ ଗୋଟେ କଥା ଶୁଣ, ଆମର ଲେଖା ହେଇଛି, ମୁଁ ଯୋଉ ମୋ ଗବେଷଣାରୁ ମୁଁ କହୁଛି ଯେ ଆମର ଲେଖା ହେଇଛି ଯେ ଅର୍ଦ୍ଧ ମାତ୍ରା। ମାତ୍ରା ଆଉ ଅର୍ଦ୍ଧ ମାତ୍ରା।
ଅର୍ଦ୍ଧ ମାତ୍ରା, ଆଜ୍ଞା।
ଆଚ୍ଛା, ମାତ୍ରା ତ କହିଲେ ଯାହାର ଫ୍ରିକ୍ୱେନ୍ସିଟା, ଯୋଉ ଭାଇବ୍ରେସନ ଫ୍ରିକ୍ୱେନ୍ସିଟା।
ଫ୍ରିକ୍ୱେନ୍ସି ଯାହାର ଅଛି।
ନା, ଫ୍ରିକ୍ୱେନ୍ସିଟା ହଉଛି 1ରୁ 20 ଭିତରେ ହୁଏ। ତାକୁ ଇନଫ୍ରାସୋନିକ ସାଉଣ୍ଡ କହନ୍ତି।
ସାଉଣ୍ଡ,
ସେଟା ଅନ୍ୟ ଲୋକ ଶୁଣିପାରେ ନା, ଆମେ ତାକୁ ମାତ୍ରା ବୋଲିକି କହୁଛୁ।
ଆଜ୍ଞା ହଁ।
କିନ୍ତୁ ଯୋଉଟା ଅର୍ଦ୍ଧମାତ୍ରା ତାହେଲେ କଣ ନା, ଅର୍ଦ୍ଧମାତ୍ରା ଏଇଆ ହଉଛି, ମୁଁ ବୁଝିଲି ଯେ ଏନର୍ଜି ପାର୍ଟିକିଲ, ଶକ୍ତି ଗୁଡାକ ପାର୍ଟିକିଲ ହେଇପାରୁଛି। କ୍ୱାଣ୍ଟମ ଥିଓରି କହୁଛି ଯେ ଏନର୍ଜି ପାର୍ଟିକିଲଟା ସେ ମାନେ ଏ କ୍ୱାଣ୍ଟା ଅଫ ଏନର୍ଜି ସେ ଏକାଥରକେ ସେ ଗୋଟେ ପଦାର୍ଥ ବାହାର କରୁଛି ଏବଂ ଗ୍ରହଣ କରୁଛି। ତାମାନେ ଯୋଉ ଶକ୍ତିଟା ଆମେ ମାନେ ବୁଝେଇ ଦଉଛି ଯେ ପାଣିଟା ସିଧାସଳଖ ପଡୁଛି ତଳକୁ, ସେଟା ଗୋଟେ ଧାରାରେ ପଡୁଛି ନା ଆଉ। କିନ୍ତୁ ଯଦି ଗୋଟେ ଟୋପା ଟୋପା ହେଇ ପଡେ, ସେ କଣ ହୁଏ ନା, ସିଏ ଗୋଟେ ପାର୍ଟିକିଲ ହେଇକି ପଇଲା। ଜଳ ଟୋପାଟା ଗୋଟେ ପାର୍ଟିକିଲ ଧର ହେଲା, ଜଳ ଧାରାଟା ହେଲା ଅଖଣ୍ଡ ଧାରା। କିନ୍ତୁ ସିଏ ମାନେ ସାଇଣ୍ଟିଷ୍ଟ ମାନେ କହୁଛନ୍ତି ପ୍ରତ୍ୟେକ ପଦାର୍ଥରେ ଯୋଉ ଶକ୍ତିଟା ସିଏ ବାହାରୁଛି ଏବଂ ସିଏ ଗ୍ରହଣ କରୁଛି, ସେ ଗୋଟେ ଜଳ ଧାରା ଭଳିଆ ସେ ଗ୍ରହଣ କରୁନାହିଁ, ସେ କରୁଛି କଣ ନା ପାର୍ଟିକିଲ।
ପାର୍ଟିକିଲ ଫର୍ମରେ।
ସେଇ ପାର୍ଟିକିଲଟା କୁହନ୍ତି କ୍ୱାଣ୍ଟା। ଏବଂ ତାର ଅନ୍ୟ ନାଁ ହଉଛି ଫୋଟନ।
ହଁ, ଫୋଟନ।
ଯୋଉ ପାର୍ଟିକିଲ ସେ ଗ୍ରହଣ କରୁଛନ୍ତି, ଆଲୋକ ପାର୍ଟିକିଲଟା ମଧ୍ୟ ସେଇ ପରିମାଣରେ ଗୋଟେ ପାର୍ଟିକିଲ। ଆଚ୍ଛା, ଯଦି ସେଟା ଗୋଟେ କଣିକା ହେଲା, କଣିକା ଯଦି ଗତି କରେ, ତାର ଭାଇବ୍ରେସନ ନାହିଁ କି?
ହଁ, ଭାଇବ୍ରେସନ ଅଛି।
ବାସ୍।
କୌଣସି ବି ବାବା କଣିକାର ଯେତେବେଳେ ମୁଭମେଣ୍ଟ ହବ, ତାର କଲର ରହିବ, ଭାଇବ୍ରେସନ ରହିବ ଆଉ ଏନର୍ଜି ବି ରହିବ।
ଏନର୍ଜି ରହିବ। ତେଣୁ ନାଇଁ, ଯଦି ଗୋଟେ ଏନର୍ଜି ପାର୍ଟିକିଲ ଶୂନ୍ୟରେ ଯାଏ, ଆଇନଷ୍ଟାଇନ କହୁଛନ୍ତି ଯେକୌଣସି ଏନର୍ଜି ପାର୍ଟିକିଲ କିମ୍ବା ଆମର ଇଲେକ୍ଟ୍ରନ, ପ୍ରୋଟନ, ଯୋଉ ମାସ୍ ପାର୍ଟିକିଲ, ଯିଏ ଶୂନ୍ୟରେ ଗତି କରେ, ସେ ଶୂନ୍ୟର ତା ସ୍ପିଡଟା ହଉଛି equal to light, speed of light.
ହଁ, ସେ ବାବା କହିଲେ E is equal to mc square, ମାନେ ମାସ୍ ରହିବ ଆଉ ତାର ଭେଲୋସିଟି ଟା ଟୁ ଟାଇମ ଅଫ ଇଏ ହେଇଯିବ।
ନା, square of the velocity, square of the velocity of light. ତେଣୁ ଗୋଟେ କଥା ହଉଛି ଯେ ତେଣୁ ଯେକୌଣସି ବସ୍ତୁ ଶୂନ୍ୟରେ ଗତି କରିବ, ସିଏ ଆଲୋକର ବେଗ ସହିତ ସମାନ ହବ। ଆଚ୍ଛା, ତେଣୁ ଆଲୋକଟା ଯେତେବେଳେ ଶୂନ୍ୟରେ ଗତି କରେ, ତାର ଯୋଉ କମ୍ପନଟା ହେଲା, ତା କମ୍ପନଟା କେବେ ବାୟୁ ମାଧ୍ୟମରେ ଦୂରକୁ ସଞ୍ଚାରିତ ହେଇପାରିବ ନାହିଁ। ଏବେ ବୁଝିପାରିଲେ ନା? ଆଲୋକ କଣିକାର କମ୍ପନଟା ଶୂନ୍ୟରେ ଯୋଉ ହଉଛି, ସେ କମ୍ପନଟାକୁ କଣ ଆମେ ଶୁଣିପାରିବା କି କାନରେ ପବନ ଦ୍ଵାରା?
ନା।
ବାସ୍।
ଶୁଣିପାରୁନି।
ତେଣୁ
ଆଲୋକ ଠାରୁ ଖାଲି ଦେଖିପାରିବା।
ନା, light is itself invisible, it makes us visible.
ଆଜ୍ଞା ହଁ, ସେ ବାୟୁ ଦେଇ ଆସିଲା ବେଳକୁ ଆମକୁ ଭିଜିବୁଲ ହଉଛି।
ସେ ଆମେ ବସ୍ତୁଟାକୁ ଦେଖୁଛୁ, କିନ୍ତୁ ଲାଇଟଟାକୁ ଦେଖିପାରୁନୁ।
ନାଇଁ।
ଲାଇଟ୍ ନିଜେ ହଉଛି ଅଦୃଶ୍ୟ। ବୁଝିଲୁ? କିନ୍ତୁ ଆଲୋକ ପାର୍ଟିକଲ ଯୋଉ ଆମେ ଅନୁଭବ କରିବା, ଆଲୋକ କଣିକା ଯେ ଆଲୋକ ଯେତେବେଳେ ଗତି କରୁଛି ଶୂନ୍ୟରେ, ତାର କଣିକାର ଯୋଉ କମ୍ପନଟା ହଉଛି, ସେ କମ୍ପନଟା ବାୟୁକୁ ପ୍ରଭାବିତ କରିପାରୁନାହିଁ କିମ୍ବା କୌଣସି ପଦାର୍ଥୀୟ ମାଧ୍ୟମରେ ସେ ଦୂରକୁ ସଞ୍ଚାରିତ ହେଇପାରିବ ନାହିଁ। ବୁଝିପାରିଲେ ନା?
ଯୋଉ କମ୍ପନଟା କୌଣସି ମାଧ୍ୟମରେ କୁଆଡ଼କୁ ଯାଇପାରିବନି, ହେଲା, କେବଳ ସ୍ଥାନିକ, ଯୋଉଠି ପ୍ରକମ୍ପିତ ହେଲା ସେ ସେଇଠି ରହିବ।
ସେଇଠି ରହିବ, ଆଜ୍ଞା।
ତାକୁ କୁହାଯାଏ ଅର୍ଦ୍ଧମାତ୍ରା। ଏବେ ବୁଝିପାରିଲେ ନା?
ହଁ, ଟ୍ରାନ୍ସଫର ହେଇପାରିବ ନାହିଁ।
ନା, ସେଇ ଜାଗାରେ ହବ। ଆଚ୍ଛା, ତାହେଲେ ମତେ ବୁଝେଇ ଦିଅ, ମୁଁ ତ ବୁଝଉଛି ଶୁଣ। ମନେକର ଗୋଟିଏ ଲାଇଟ ରେ, ଗୋଟେ ଆଲୋକ କିରଣ, ସିଏ କଣ କରୁଛି ନା ସିଏ ଶୂନ୍ୟରେ ଗତି କରୁଛି। ଗତି କଲା ପରେ ତା ଗତିଟା କେମିତିକା ନା, that is ହଉଛି ଟ୍ରାନ୍ସଭର୍ସ ୱେଭ ତାକୁ କୁହାଯାଏ। କଣ ସର୍ପିଳ ଗତିରେ ସେ ଯାଏ। କିଏ ସେ? ଆଲୋକଟା ଯାଏ।
ଆଲୋକ, ହଁ।
ସର୍ପିଳ ଗତିରେ ଯଦି ଯାଏ, ସେଇ ସର୍ପିଳ ଗତି ତାର ଯୋଉ ତରଙ୍ଗଟା, ଗୋଟିଏ ତରଙ୍ଗ ତାର ହୁଏ କଣ ନା ଗୋଟେ କ୍ରେଷ୍ଟ ଥାଏ, ଗୋଟେ ଟ୍ର ଥାଏ। କ୍ରେଷ୍ଟଟା ମାନେ ଗୋଟେ ଉପରକୁ ଥାଏ, ଗୋଟେ ତଳକୁ ଥାଏ।
ବାବା, ଟିକିଏ ଆପଣ ନିର୍ଦ୍ଦେଶ ଦେଲେ ଅଟକେଇବି।
ହଁ।
ବା ସେ କହୁଛି, ବିଜ୍ଞାନ କହୁଛି ଆଲୋକ ଟ୍ରାନ୍ସଭର୍ସ ୱେରେ ଯାଇପାରିବନି। ଯଦି ଟ୍ରାନ୍ସଭର୍ସ ୱେରେ ଯାଇପାରିବ ଏ ସ୍ଥୂଳ ଜଗତରେ, ତାହେଲେ ସେ ଗୋଟେ ବଙ୍କା ନଳ ଭିତରେ, ବଙ୍କା ନଳରେ ଦେଖିଲେ ଏପଟରୁ ସେପଟକୁ ଦେଖାଯିବ।
ହୁଁ, ନା, କଥାଟା ହଉଛି କଣ, ଟ୍ରାନ୍ସଭର୍ସ ୱେଭ କହିଲେ ଲଙ୍ଗିଚୁଡିନାଲ ୱେଭ ଟା କୋଉଟା? ସେଟା ହଉଛି ଯୋଉଟା କି ସାଉଣ୍ଡ ଯାଏ, ପାର୍ଟିକଲ କି ପେଲି ପେଲିକା ଯାଏ। କିନ୍ତୁ ଆଲୋକଟା ବକ୍ର ଗତିରେ ଯାଏ ଆକାଶରେ।
ଶୂନ୍ୟରେ ବକ୍ର ଗତିରେ ଯାଏ।
ହଁ, ସାପ ଯେମିତି ଯାଏ, ସେ ସେମିତି ଗତି କରିକି ଯାଏ।
କାହିଁକିନା ଆମେ ଦେଖୁନାହାନ୍ତି ବାବା, ଗୋଟେ ଟର୍ଚ ଟାକୁ ସିଧା ନ ସିଧା ପକେଇଲେ ହିଁ ଆମେ ଦେଖିପାରିବା। ଟର୍ଚ ଲାଇଟ ଟା ବଙ୍କାରେ ଗଲେ ଗୋଟେ ବଙ୍କା ନଳ ଭିତରେ ସେପଟ
ନା, ଲାଇଟ ଷ୍ଟ୍ରେଟ ଗତି କରେ।
ପ୍ରମାଣ କରୁଛନ୍ତି ଆଲୋକ ସରଳ ରେଖାରେ ଗତି କରେ।
ନା, ଆଲୋକ ସରଳ ରେଖାରେ ଗତି କରେ, କିନ୍ତୁ ସରଳ ରେଖାରେ ସିନା ଗତି କରେ, ତା ତରଙ୍ଗଟା ହଉଛି, ବୁଝିପାରିଲେ ନା କି, ଗୋଟେ
ତା ତରଙ୍ଗଟା ହଉଛି କିନ୍ତୁ ୱେଭ।
ନା, ସେଇ ଯୋଉ ୱେଭ ଟା, ମନେ କରାଯାଉ ଗୋଟେ ମାନେ ଗୋଟେ ରେଖା ଟାଣି ଦିଅ, ସିଧା ରେଖାଟେ ଟାଣି ଦେଇକି ତା ଉପରକୁ ଗୋଟେ ବଙ୍କା କରିଦିଅ, ତଳକୁ ଗୋଟେ ବଙ୍କା କରିଦିଅ, ଏମିତି ବଙ୍କା କରି କରିକା ସେ ରେଖାରେ ଚାଲିଯା, ଦେଖିବ ସେଇଟା ସରଳ ରେଖାରେ ଯିବ ଯେ, କିନ୍ତୁ ତାର ଯୋଉ ତରଙ୍ଗଟା ତଳ ଉପରେ ହେଇକି ଯିବ, ବଙ୍କା ହେଇକି। ବୁଝିପାରୁଛ କି?
ଆଜ୍ଞା।
ଆଉ ପୁଣି ଆହୁରି ବି ଗୋଟେ ସରଳ କରିଦେଉଛି, ଗୋଟେ ସାପ ଅଙ୍କା ବଙ୍କା ହେଇକି ଯାଉଛି, କିନ୍ତୁ ଗଲାବେଳେ ସେ ସରଳ ଯାଉଛି। ସେ ସରଳ ଯାଉଛି, କିନ୍ତୁ ତାର ଯୋଉ ଶରୀର ବଙ୍କା ବଙ୍କା ହେଇକି ଯାଉଛି। ସେଇ ଯୋଉ ଅଙ୍କା ବଙ୍କାଟା ହଉଛି ଆଲୋକର ତରଙ୍ଗ। ଏବେ ବୁଝିଲ ତ?
ଆଜ୍ଞା।
ପୁଣି ଏଠି ଆସ, ଆମ ଟପିକ ଉପରକୁ ଆସ। ସେଇ ଯୋଉ ତରଙ୍ଗଟା, ଗୋଟିଏ ତରଙ୍ଗ ଉପରକୁ, ଗୋଟେ ତରଙ୍ଗ ତଳକୁ, ଉପର ତଳ ମିଶିକି ମିଶିଗଲା ପରେ ତାକୁ କୁହନ୍ତି ଗୋଟିଏ ତରଙ୍ଗ, ୱେଭ।
ଆଜ୍ଞା ଆଜ୍ଞା ହଁ ହଁ ହଁ, ଠିକ ବାବା।
ଗୋଟିଏ ତରଙ୍ଗଟା ଉପରକୁ କିଛି ଉଠିଲା, ତଳକୁ କିଛି ଗଲା ଢେଉ। ତ ଉପର ତଳ ଦିଟା ଢେଉ ମିଶିଲେ ଗୋଟେ ତରଙ୍ଗ।
ଗୋଟିଏ, ଆଜ୍ଞା।
ଆଚ୍ଛା, ଗୋଟେ ଢେଉ ଯଦି କଳ୍ପନା କରିବା, ସେ କଣ ହବ? ଅର୍ଦ୍ଧ ତରଙ୍ଗ।
ହଁ, ଅର୍ଦ୍ଧ ତରଙ୍ଗ, ଠିକ କଥା ବାବା।
ସେଇ ଯୋଉ ଅର୍ଦ୍ଧ ତରଙ୍ଗରେ ଯୋଉ ପାର୍ଟିକଲ, ଯୋଉ କମ୍ପନ ହୁଏ, ତାକୁ କୁହାଯାଏ ଅର୍ଦ୍ଧମାତ୍ରା।
ଅର୍ଦ୍ଧମାତ୍ରା।
ଏବେ ବୁଝିପାରିଲେ ତ?
ଆଜ୍ଞା।
ଆଚ୍ଛା, ଅର୍ଦ୍ଧମାତ୍ରା କଣ ନା ଅର୍ଦ୍ଧ ସେ ଯୋଉ ଆଲୋକର ଗୋଟିଏ ତରଙ୍ଗକୁ ଆମେ ଯଦି ଦି ଭାଗ କରିବା, ବୁଝିଲେ କି, ତାକୁ ହବ କଣ ନା ତଳୁ ଯିଏ ହବ ଛେଲୁଆ ଭଳିଆ, ସେଟାକୁ ସିନା କହିବା ଅର୍ଦ୍ଧମାତ୍ରା। ଆଉ ତଳ ମୁହାଁ, ଉପର ମୁହାଁ ହେଲେ ଅର୍ଦ୍ଧମାତ୍ରା, ତଳ ମୁହାଁ ଯୋଉଟା ହେଇଥିବ ସେଟା ହଉଛି ଇକାର।
ଆଚ୍ଛା, ଆଜ୍ଞା, ହଁ, ଠିକ ବାବା।
ଏବେ ବୁଝିପାରିଲେ ନା?
ଆଜ୍ଞା।
ତେଣୁ ମୁଁ ସେ ଯୋଉ ଆମ ଗୁରୁ ଲେଖିଛନ୍ତି ତ, ଆମ ଗୁରୁଙ୍କ କଥାରୁ ସିଏ କହୁଛନ୍ତି ଅର୍ଦ୍ଧମାତ୍ରା ଇକାର ଦିଟା ହଉଛନ୍ତି ବିପରୀତ, ସେ କଥା ସେ କହୁଛନ୍ତି।
ହଁ ହଁ, ଠିକ କଥା ବାବା, ଠିକ କଥା, ପୁରା 100% ଠିକ ଆପଣ ଯୋଉ ପ୍ରମାଣ ଦେଲେ।
ଆଚ୍ଛା, ତେଣୁ ଗୋଟେ କଥା ହଉଛି ଯେ ଅର୍ଦ୍ଧମାତ୍ରାଟା ହଉଛି ଆଲୋକ ପାର୍ଟିକଲ କମ୍ପନକୁ କୁହାଯାଏ ଅର୍ଦ୍ଧମାତ୍ରା। ଯୋଉଟା କି ବାୟୁରେ ପ୍ରକମ୍ପିତ ହେଇପାରିବ ନାହିଁ। ବୁଝିପାରିଲେ ନା?
ଆଜ୍ଞା।
ଆଚ୍ଛା, ତେଣୁ ଇକାରଟା, ଅର୍ଦ୍ଧମାତ୍ରାଟା, ଇକାରଟା ଦିଟା ଆଙ୍କେ ସେଇଠି ସୃଷ୍ଟି ହଉଛି, ଯୋଉଟା କି ଆମର ଭାରତୀୟ ବିଜ୍ଞାନୀ ମାନେ କରିଛନ୍ତି, କିନ୍ତୁ ସେଇଟାକୁ ସେମାନେ ପଛରେ ତାକୁ ଦେଖୁଛନ୍ତି। ତେଣୁ ସେଇ ଅର୍ଦ୍ଧମାତ୍ରାଟା, ବୁଝିପାରିଲେ ନା?
ଆଜ୍ଞା।
ଅର୍ଦ୍ଧମାତ୍ରାଟା କହିଲେ ଯେ ଆମର ଶକ୍ତିର କମ୍ପନକୁ ଅର୍ଦ୍ଧମାତ୍ରା କହିବା। ହିଗ୍ସ ଫିଲ୍ଡ, ଯାହାକୁ ଆମେ ଆକାଶ ବୋଲି କହିବା, ସେଠି ଯୋଉ ତରଙ୍ଗ ସୃଷ୍ଟି, ଯୋଉ କମ୍ପନ ସୃଷ୍ଟି ହଉଛି, ସେଇ କମ୍ପନଟାକୁ ଆମେ ଅର୍ଦ୍ଧମାତ୍ରା ବୋଲି କହିବା। ତାହେଲେ ଆସ, ଦର୍ଶନକୁ ପଳେଇ ଆସ। ତାହେଲେ ଆକାଶରେ ଯୋଉ ଶବ୍ଦ ରହିଛି ତାକୁ କୁହାଯାଏ ଅର୍ଦ୍ଧମାତ୍ରା।
ଅର୍ଦ୍ଧମାତ୍ରା।
ଏବେ ବୁଝିପାରିଲେ ନା?
ଆଜ୍ଞା।
ଆଚ୍ଛା, ଅର୍ଦ୍ଧମାତ୍ରା ଯୋଉ ହେଲା, ତମେ ଗୋଟେ କଥା ଦେଖ, ତମେ ଗୋଟେ ଗୋଲାକାର ପଥରେ ତମେ ସାଇକେଲ ଖୁବ ଜୋର ଗୋଲାକାର ବୁଲେଇ ଦିଅ।
କଣ ହବ ନା ସେଇ ଯୋଉ ସେଣ୍ଟ୍ରିପିଟାଲ ଫୋର୍ସ ଗୋଟେ ଅଛି, ଯିଏକି ତମକୁ ଟାଣି ଆଣିକି ତା କେନ୍ଦ୍ରରେ କଚାଡ଼ି ଦବ।
କେନ୍ଦ୍ରରେ, ହଁ, ସେଣ୍ଟ୍ରିପେଟାଲ, ଆଜ୍ଞା।
କେନ୍ଦ୍ରୀୟ ବଳ ରହି ଠିକ ସେଇଭଳି ଆଲୋକ ପାର୍ଟିକଲ ଯେତେବେଳେ ଗତି କରୁଛି, ତାର ସେଣ୍ଟ୍ରିପିଟାଲ ଫୋର୍ସ, ବୁଝିପାରିଲେ କି? ତମେ ଯଦି ଆସିବ ମୋ ପାଖକୁ, ମୁଁ ତମକୁ ଚିତ୍ର କରି ଦେଖେଇଦେବି। ଯୋଉ ଇକାର ବା ଅର୍ଦ୍ଧମାତ୍ରା ସୃଷ୍ଟି ହଉଛି ଆକାଶରେ, ସେଇ ଇକାର ଯେତେବେଳେ ଗତି କରୁଛି, ତାର ସେଣ୍ଟ୍ରିପିଟାଲ ଫୋର୍ସଟା ତା କେନ୍ଦ୍ରରେ କେନ୍ଦ୍ରୀଭୂତ ହଉଛି।
ହଁ ଆଜ୍ଞା।
ଆଚ୍ଛା, ତେଣୁ ଦେଖ, ଗୋଟିଏ ସର୍ପିଳ ଗତିର ଯୋଉ ଇଏ ଗୁଡାକ ରହିଲା, ହାଫ ଅର୍ଦ୍ଧମାତ୍ରା ଗୁଡାକ ରହିଲା, ତା କେନ୍ଦ୍ରରେ ଯୋଉ ଶକ୍ତିଟା କେନ୍ଦ୍ରୀଭୂତ ହଉଛି, ତାକୁ କୁହାଯାଏ ବିନ୍ଦୁ।
ହଁ, ସେଟା ଧୀରେ ଧୀରେ ଯାଇ କେନ୍ଦ୍ରରେ ପହଞ୍ଚିଗଲା ବେଳକୁ ବିନ୍ଦୁ ହେଇଯିବ, ସେଣ୍ଟ୍ରିପେଟାଲ ଫୋର୍ସ ର ଲସ୍ ହେଇଆ ବାବା।
ବିନ୍ଦୁ ହେଇଯିବ। ଆଚ୍ଛା, ଯଦି ବିନ୍ଦୁ ହେଇଯିବ, ଏମାନେ କହୁଛନ୍ତି ଅର୍ଦ୍ଧମାତ୍ରାକୁ ବିନ୍ଦୁ ଛାଡିକି ରହିପାରିବନି, ଅର୍ଥାତ୍ ଆଲୋକ ତରଙ୍ଗ ସୃଷ୍ଟି ହେଲେ ବିନ୍ଦୁଟା ସୃଷ୍ଟି ହବ। ଆଲୋକ ତରଙ୍ଗ ବନ୍ଦ ହେଇଗଲେ ବିନ୍ଦୁ ନାହିଁ କି ଅର୍ଦ୍ଧମାତ୍ରା ନାହିଁ। ସେଥିପାଇଁ ଆମେ ଯେତେବେଳେ ଲେଖୁଛନ୍ତି ପାଠରେ ଚନ୍ଦ୍ର ବିନ୍ଦୁ, ଆମେ ଅର୍ଦ୍ଧଚନ୍ଦ୍ର ବିନ୍ଦୁକୁ ଅଲଗା କରିକି ଲେଖିପାରିବା ନାହିଁ।
ନା, କିଛି ତାର ସେ ଉକ୍ତିର ପ୍ରକାଶ କିଛି ଆସିବନି।
ଆସିବ ନାହିଁ। ସେଇ ତାର କାରଣ ହଉଛି ଏଇଆ ଯେ ଆଲୋକ ତରଙ୍ଗରୁ, ବୁଝିଲେ କି, ତା ସେଣ୍ଟ୍ରିପିଟାଲ ଫୋର୍ସଟାକୁ ଆମେ ଅଲଗା କରିପାରିବା ନାହିଁ। ତରଙ୍ଗ ସୃଷ୍ଟି ହେଲେ ବିନ୍ଦୁ ସୃଷ୍ଟି ହବ।
ତରଙ୍ଗ ଦେଖୁନାହାନ୍ତି, ବିସର୍ଗର ଗୋଟେ ଅର୍ଥ ଅଛି, ଚନ୍ଦ୍ର ଆଉ ଚନ୍ଦ୍ରରୁ ବିନ୍ଦୁକୁ କାଢିଦେଲେ ଚନ୍ଦ୍ରର କିଛି ଅର୍ଥ ନାହିଁ କି ବିନ୍ଦୁର କିଛି ଅର୍ଥ ନାହିଁ।
ବିସର୍ଗ ଅର୍ଥ ନାହିଁ। ଆଚ୍ଛା, ବିସର୍ଗ କଥା ପଛରେ ବୁଝିବା। ବର୍ତ୍ତମାନ କଥା ହେଲା କଣ, ଆକାଶରେ ହେଲା ଅର୍ଦ୍ଧମାତ୍ରା। କିନ୍ତୁ ସେଇ ଆକାଶ ଯେତେବେଳେ ଭାଙ୍ଗିଯାଏ, ଆକାଶ ଯେତେବେଳେ ଭାଙ୍ଗି ଯାଏ, ସେତେବେଳେ କଣ ହୁଏ ନା ଆଉ ଗୋଟେ ଫିଲ୍ଡ ସୃଷ୍ଟି ହେଇଯାଏ। ସେଇ ଫିଲ୍ଡ ସନ୍ଧାନ ବିଜ୍ଞାନ କଣ ତା 14 ପୁରୁଷ ଏପର୍ଯ୍ୟନ୍ତ ପାଇନି। ସେଇ ଫିଲ୍ଡଟାକୁ ଆମକୁ ଦର୍ଶନରେ କୁହାଯାଏ ଅହଙ୍କାର। କିନ୍ତୁ ବିଶ୍ୱମ୍ବର ବାବା ସେ ଫିଲ୍ଡର ନାଁ ଦେଇଛନ୍ତି ଅଧଶୂନ୍ୟ, ଲୋୟର ସ୍ପେସ୍। ଆଚ୍ଛା, ଅଧଶୂନ୍ୟ କଣ ନା ଅଧଶୂନ୍ୟର ଡେଫିନେସନ ଆମର ଭାଗବତରେ ଅଛି। କୋଉଠି ଅଛି ନା ଭାଗବତରେ ଲେଖା ହେଇଛି, ସେଇ ଅଧଶୂନ୍ୟଟା ହଉଛି ଚିଦଚିନ୍ମୟ। ଚିତ୍ ଯୁକ୍ତ ଅଚିତମୟ, ଅର୍ଥାତ୍ ଅଧଶୂନ୍ୟଟା ହଉଛି ଡୁଆଲ କ୍ୟାରେକ୍ଟରିଷ୍ଟିକ୍ସ। ଯେମିତି
ଆଲୋକ କନସିୟସନେସ୍ ପ୍ଲସ ସବକନସିୟସନେସ୍।
ଆଁ?
Consciousness plus subconsciousness.
ନା।
ଆଉ?
ନା। କନସିୟସ ସବକନସିୟସ ଛାଡ, ସେଠି ରହିଛି କଣ ଚିଦଚିନ୍ମୟ, ତା ମାନେ ହଉଛି କଣ ଇନର୍ସିଆ ଆଣ୍ଡ କନସିୟସନେସ୍।
ଆଜ୍ଞା, ହଁ, ଇନର୍ସିଆ ଜଡ ଅଛି ଆଉ କନସିୟସନେସ୍ ବି ଅଛି।
ଚେତନା, ଜଡତା ଚେତନତା ଉଭୟ ପ୍ରକୃତି ତାଠି ହିଁ ଅଛି। ତାକୁ କୁହନ୍ତି ଦ୍ୱିବିଧ ଲକ୍ଷଣ ବିଶିଷ୍ଟ, ଡୁଆଲ କ୍ୟାରେକ୍ଟରିଷ୍ଟିକ୍ସ।
ଆଜ୍ଞା, ହଁ, ଅହଙ୍କାର ବାବା ସେଇଆ ବୋଲିକି ଶଙ୍କର ବି ତାଙ୍କ ଶଙ୍କର ଭାଷ୍ୟରେ କହିଛନ୍ତି।
ସେ ତ କହିଛନ୍ତି, ମୁଁ କାହା ଭାଷ୍ୟ ଦେଖିବିନି, ମୁଁ ଦେଖିବି ମୋର ଅନ୍ତର୍ଦୃଷ୍ଟିରେ ମତେ ଯାହା ଦେଖାହଉଛି।
ତା ତ ସତ୍ୟ ବାବା।
ଗୋଟିଏ କଥା ଦେଖ ଯେ ଆମର ଯୋଉ ଚିଦଚିନ୍ମୟ ହେଲା, ଯୋଉ ଅଧଶୂନ୍ୟଟାକୁ ଯାହାକୁ ମୁଁ ନାଁ ଦେଇଛି, ହେଲା କି, ସେଇ ଅଧଶୂନ୍ୟରେ ଚିତ ଜଡତା ଚେତନତା ଦିଟା ପ୍ରକୃତି ସେଠି ରହିଛି। ଯେମିତି ଆଲୋକ ର ଦ୍ୱିବିଧ ଲକ୍ଷଣ ଅଛି କଣ, as a particle as a wave. କଣିକା ହଉଛି, ତରଙ୍ଗ ହଉଛି, ଦି ପ୍ରକାର ଲକ୍ଷଣ ଆଲୋକର ଅଛି। ସେଇମିତି ଅଧଶୂନ୍ୟର ଦିଟା ଲକ୍ଷଣ ହଉଛି, କେତେବେଳେ ଜଡତା ଧର୍ମରେ ପରିଣତ, ଜଡତାରେ ପରିଣତ ହେଇକି ସେ ଜଡ ବସ୍ତୁ ସୃଷ୍ଟି କରିପାରିବ, ଚେତନତାରେ ପରିଣତ ହେଇକି ସେ ଚେତନ ସ୍ତରକୁ ମଧ୍ୟ ଯାଇପାରିବ।
ଯାଇପାରିବ, ହଁ, ଠିକ କଥା ଭାଇ।
ତେଣୁ ସେଇଟାକୁ କୁହାଯାଏ ବିନ୍ଦୁ କ୍ଷେତ୍ର। ବିନ୍ଦୁ କ୍ଷେତ୍ର ହଉଛି ଚିତ ଅଚିତ ମିଶିକିରି ବିନ୍ଦୁ କ୍ଷେତ୍ର। କେବଳ ଜଡଟା ହଉଛି କିଏ ସେ ନା ଅର୍ଦ୍ଧମାତ୍ରା କ୍ଷେତ୍ର। ଅର୍ଦ୍ଧମାତ୍ରା ଜଡ। କିନ୍ତୁ
ବିନ୍ଦୁ ହଉଛି ଚିତ। ବିନ୍ଦୁ ବାବା ଚିତ।
ଅଚିତ ଅଚିତ ନା।
ଆଜ୍ଞା, ବିନ୍ଦୁ ଚିତ ଆଉ ଅଚିତ, ଆଜ୍ଞା।
ହଁ, ତାକୁ ଆମେ କହିବା ଦ୍ୱୈତ ଶକ୍ତି। ମୁଁ ତା ନାଁ ଦେଇଛି ଦ୍ୱୈତ ଶକ୍ତି। ଦ୍ୱୈତ ଶକ୍ତି ମାନେ ତାର ଦ୍ୱିବିଧ ଲକ୍ଷଣ ଅଛି,
ଡୁଆଲ କ୍ୟାରେକ୍ଟରିଷ୍ଟିକ୍ସ ଶୋ କରୁଛି।
ଅଛି, ହେଲା। ତାହେଲେ ଆମେ ଯୋଉ ଆକାଶ କହିବା, ସେଥିରେ ରହିଲା କି ଶକ୍ତି ନା ଥ୍ରବିଂ ଏନର୍ଜି, ସ୍ପନ୍ଦନ ଶକ୍ତି, ଯୋଉଟା କି ସମ୍ପୂର୍ଣ୍ଣ ଜଡ ଏବଂ ଅର୍ଦ୍ଧମାତ୍ରା। କିନ୍ତୁ ଯୋଉ ଅଧଶୂନ୍ୟରେ ଯୋଉ ଶକ୍ତି ରହିଲା, ସେଇଟା ହେଲା ଦ୍ୱୈତ ଶକ୍ତି, ଅର୍ଥାତ ଜଡ ଚେତନ ଉଭୟ ଲକ୍ଷଣ ବିଶିଷ୍ଟ ସେ କ୍ଷେତ୍ରରେ ରହିଲା। ଆଚ୍ଛା, ଅଧଶୂନ୍ୟ ଯେତେବେଳେ ଭାଙ୍ଗିଯାଏ, ଅଧଶୂନ୍ୟ ଯେତେବେଳେ ନଷ୍ଟ ହେଇଯାଏ, ସେତେବେଳେ କଣ ହୁଏ ନା ଅଧଶୂନ୍ୟରୁ ଯେତେବେଳେ ଜଡ଼ତା ଧର୍ମ ଲୋପ ପାଇଯାଏ, ଅଧ ଶୂନ୍ୟରେ ତା ଜଡ଼ ଚେତନ ମିଶିକି ତ। ତେଣୁ ଅଧ ଶୂନ୍ୟରୁ ଯେତେବେଳେ ସମ୍ପୂର୍ଣ୍ଣ ଜଡ଼ତା ଧର୍ମଟା ଲୋପ ପାଇଯାଏ, ସେତେବେଳେ କେବଳ ଚେତନତା ଧର୍ମଟି ତାଠି ରହେ। ସେତେବେଳେ ସେ ଶକ୍ତିର ନାଁ ହେଇଯାଏ କଣ ନା ଚିତ୍ ଶକ୍ତି। କେବଳ କନସିୟସନେସ୍। ତା ନାଁ ହଉଛି ଆତ୍ମଶକ୍ତି। ବୁଝିପାରିଲେ କି? ଆତ୍ମଶକ୍ତିରେ ଜଡ଼ତା ଧର୍ମ ନାହିଁ। ତେଣୁ ସେଇ ଯୋଉ ଆତ୍ମଶକ୍ତି ଯୋଉ ଶୂନ୍ୟରେ ରହିଲା, ତା ନାଁ ହେଲା ମଧ୍ୟ ଶୂନ୍ୟ। ମଧ୍ୟ ଶୂନ୍ୟରେ ରହିଲା ଆତ୍ମଶକ୍ତି। ଅଧ ଶୂନ୍ୟରେ ରହିଲା ଦ୍ୱୈତ ଶକ୍ତି। ଏବଂ ଆମର ଆକାଶରେ ରହିଲା ଅର୍ଦ୍ଧମାତ୍ରା ଶକ୍ତି, ସ୍ପନ୍ଦନ ଶକ୍ତି। ଧରିଲ ନା? ୟାକୁ କୁହାଯାଏ ତ୍ରିଶୂନ୍ୟ। ଏଇ ତିନୋଟି ଶୂନ୍ୟ, ଅନ୍ୟ ଉପରେ ଦିଟା ଶୂନ୍ୟ ରହିଛି। ଯେତେବେଳେ ଆତ୍ମଶକ୍ତିରୁ ସତ୍ୱ, ରଜ, ତମ ତ୍ରିଗୁଣଟା ଯେତେବେଳେ ସମାନତା ଆସେ ଆତ୍ମଶକ୍ତିର, ସେତେବେଳେ ସିଏ ହେଇଯାଏ କଣ ନା ଅବ୍ୟକ୍ତ ପ୍ରକୃତି ତାକୁ କୁହାଯାଏ ଦର୍ଶନରେ। ମୁଁ ତାକୁ କହିଛି କଣ ଯେ latent nature of the universe, but ସେ ଯୋଉ ଶୂନ୍ୟଟା କୁହାଯାଏ, ତାକୁ କୁହାଯାଏ ଉର୍ଦ୍ଧ୍ୱ ଶୂନ୍ୟ। ହେଲା, ମୁଁ ତାକୁ ଆହୁରି କ୍ଲିୟର କରିଦେବି। ମୋ ପାଖରେ ବସିବ ଯଦି ସାଇନ୍ସ ପିଲା, ମୁଁ ତାକୁ ଟୋଟାଲ କ୍ଲିୟର କରିଦେବି।
ନାଇଁ ବାବା, ମୁଁ ତ ଆପଣଙ୍କ ସାନ୍ନିଧ୍ୟରେ ନିଶ୍ଚିତ ରହିବି ଆଉ, କାହିଁକି ନା ଆପଣଙ୍କ ଯୋଉ ବିଜ୍ଞାନର ବ୍ୟାଖ୍ୟା ଇଏ ମତେ ଚମତ୍କୃତ କରିଛି।
ମୁଁ ଚାହୁଁଛି ନା,
ଆଉ ଆପଣଙ୍କ ଠାରୁ ହିଁ ମୁଁ ପୁରା ଧରି ପାରିବି ବୋଲି ମୋର
ବିଶ୍ୱାସ।
ବିଶ୍ୱାସ ପ୍ରକଟ ହଉଛି।
ହଁ, ନା ଖାଲି ସେତିକି ନୁହେଁ, ମୋର ଗୋଟେ ଲକ୍ଷ୍ୟ, ମାନେ ଗୋଟେ ଲକ୍ଷ୍ୟ ଅଛି। ମୁଁ ଯୋଉ ୟୁଟ୍ୟୁବ ଫ୍ୟୁଟ୍ୟୁବ ପଚାରୁଛି, ମୋର ଗୋଟେ ଲକ୍ଷ୍ୟ ଅଛି। କଣ ଲକ୍ଷ୍ୟ ନା କିଛି ବିଜ୍ଞାନ ପିଲା, ସାଇନ୍ସ ପିଲା ମୋ ପାଖକୁ ଆସିକି ମୋ ଜିନିଷରେ, ମୋ ମାନେ ଗ୍ରୁପରେ ସାମିଲ ହୁଅନ୍ତୁ। ହେଇସାରିଲା ପରେ ମୁଁ ରିସର୍ଚ୍ଚ କରିମି। ମୁଁ ରିସର୍ଚ୍ଚ କରିସାରିଲା ପରେ ସେମାନେ ହିଁ କେବଳ ତାକୁ ବୁଝିବେ। ବୁଝି ସାରିଲା ପରେ ଆମେ ନୂଆ ଥିଓରି ବିଶ୍ୱକୁ ଦବା। ସାରା ୱାର୍ଲଡକୁ ଆମେ ଦବା। ତେଣୁ ମୁଁ ସେଇଥିପାଇଁ ଗୋଟେ ନୂଆ ଟିମ୍ ଗଠନ କରିବା ପାଇଁ ଚାହୁଁଛି ମଲା ପୂର୍ବରୁ। ଆଉ ତାରେ ତମରି ଭଳି ଯଦି ଗୋଟେ ଦୁଇଟି ପିଲା ମୋ ପାଖରେ ଆଂସିୟସ୍ ପିଲା, ଏକା ତମେ ହିଁ ଆସିଲେ, ଜଣେ ଆସିଲେ ମୋର ହେଇଯିବ। ହେଲା। ତାପରେ ଯଦି ଆସିଲେ, ଏଇ ଯୋଉ ତ୍ରିଶୂନ୍ୟ କଥା ମୁଁ କହିଲି, ଏଇ ତ୍ରିଶୂନ୍ୟଟା ମାନେ ତିନି ପ୍ରକାରର ଶୂନ୍ୟ ଗୋଟିଏ ଜାଗାରେ ଅଛି। ସେଇ ତ୍ରିଶୂନ୍ୟଟା ଆମ ଶରୀର ଭିତରେ ସବୁଆଡେ ପ୍ରକାଶ ପାଉଛି। ଏପରିକି କୋଷ ଭିତରେ ମଧ୍ୟ ପ୍ରକାଶ ପାଉଛି। ତେଣୁ ଯୋଉ ଆନିମଲ ସେଲ୍ ରହିଲା, ଆନିମଲ ସେଲ୍ ଭିତରେ ଏଇ ତ୍ରିଶୂନ୍ୟ ହିଁ ପ୍ରକାଶ ପାଉଛି। ପ୍ରକାଶ ପାଇକି କଣ ହଉଛି ନା ଆତ୍ମଶକ୍ତି, ଦ୍ୱୈତ ଶକ୍ତି, ସ୍ପନ୍ଦନ ଶକ୍ତି, ଏ ତିନି ପ୍ରକାର ଶକ୍ତି ସେ ଜାଗା ଉପରେ ରହିକିରି ସେ ପ୍ରାଣୀ କୋଷକୁ ପରିଚାଳନା ସେ କରୁଛନ୍ତି। ସବୁ ଆମ ପ୍ରତ୍ୟେକ ଶରୀର ଭିତରେ କୋଣାନୁକୋଣରେ ତ୍ରିଶୂନ୍ୟ ଭରିପୂର୍ଣ୍ଣ ହେଇକିରି ରହିଛି। ବୁଝିପାରିଲେ ନା? ଆଚ୍ଛା, ମୁଁ ତୁମ ଆଉ ଟିକେ କ୍ଲିଅର ଭାଷାଟା କହିଦଉଛି ଆମ ଭାଷାରେ, ଆମ ପଞ୍ଚସଖା ଭାଷାରେ କଣ ଯେ ଆତ୍ମଶକ୍ତିରେ ଯୋଉ ସ୍ପନ୍ଦନ ରହେ ତାକୁ କୁହାଯାଏ ବିସର୍ଗ। ଦ୍ୱୈତ ଶକ୍ତିରେ ଯୋଉ ସ୍ପନ୍ଦନ ରୁହେ ତାକୁ କୁହାଯାଏ ବିନ୍ଦୁ। ଆକାଶରେ ଯୋଉ ସ୍ପନ୍ଦନ ରୁହେ ତାର ହେଲା ଅର୍ଦ୍ଧମାତ୍ରା। ବାୟୁରେ ଯୋଉ ସ୍ପନ୍ଦନ ରୁହେ ତାକୁ କୁହାଯାଏ ମାତ୍ରା। ମାତ୍ରା ଏବଂ ବର୍ଣ୍ଣ।
ଆଜ୍ଞା, ହଁ, ବାୟୁରେ ଠିକ, ଏଇଟା ପୁରା ବାବା ଠିକ।
ବାୟୁରେ ଦିଟା ସ୍ପନ୍ଦନ ରହିଲା, ଯୋଉ ଯାହାକୁ କୁହାଯାଏ ମାତ୍ରା ଏବଂ ବର୍ଣ୍ଣ। ଆଚ୍ଛା, ଆକାଶରେ ଯୋଉ ସ୍ପନ୍ଦନଟି ରହିଲା ସେଟା ହଉଛି ଅର୍ଦ୍ଧମାତ୍ରା। ଦ୍ୱୈତ ଶକ୍ତିରେ ଯୋଉ ସ୍ପନ୍ଦନ ରହିଲା ତାକୁ କୁହାଯାଏ ବିନ୍ଦୁ। ଏବଂ ଆତ୍ମଶକ୍ତିରେ ଯୋଉ ସ୍ପନ୍ଦନ ରହିଲା ସେଟା ହେଲା ବିସର୍ଗ।
ହଁ, ବାୟୁ ବ୍ୟତୀତ ଆଉ ଉପରକୁ ମୋର ଜ୍ଞାନ ନାହିଁ, ମୁଁ ଯାହା ଆପଣଙ୍କ ଠାରୁ ଗ୍ରହଣ କରିବି।
ନା, ସେଇ ଯୋଉ ଜ୍ଞାନ ବାୟୁ ଉପରେ ନାହିଁ, କିନ୍ତୁ ସେଇ ଜ୍ଞାନଟାକୁ ମୁଁ ତମକୁ ସମ୍ପୂର୍ଣ୍ଣ ଯେତେ ଦିନ ନାଗୁ ଯଦି ତମେ ଚାହିଁବ, ମୁଁ ତ୍ରିଶୂନ୍ୟର ସନ୍ଧାନଟା ତମକୁ ହିଁ ଦେବି। କାହିଁକିନା ସେଇଟା ହଉଛି ମୋ ସ୍ୱ ଜ୍ଞାନର ଫଳ। ମୁଁ ନିଜେ ପାଇ ଏଇ ଯୋଉ ତ୍ରିଶୂନ୍ୟ, ବୁଝିଲୁ କି, ଆକାଶକୁ ଛାଡ଼ିଦେଲେ ଆଉ ଯୋଉ ଦ୍ୱୈତ ଶକ୍ତି ଆଉ ଆତ୍ମଶକ୍ତି, ସେଇ ଯୋଉ ଅବଶିଷ୍ଟ ଯୋଉ ଶୂନ୍ୟ ଗୁଡାକ ରହିଲା, ସେ ଶୂନ୍ୟ କେବଳ ପ୍ରାଣୀ ଶରୀରରେ ବିଦ୍ୟମାନ। ଦୃଷ୍ଟିଗୋଚର ହବ। ପ୍ରାଣୀ ଶରୀରକୁ ଛାଡ଼ିଦେଲେ ବିଶ୍ୱ ବ୍ରହ୍ମାଣ୍ଡରେ ସେ ଜିନିଷ କେବଳ ଦୃଷ୍ଟିଗୋଚର ହେଇପାରିବ ନାହିଁ।
ଆଉ ବାବା, ମୁଁ ତ ଗୋଟେ ଆଜ୍ଞା ଆପଣ କରିବେ, ମୁଁ ବିଜ୍ଞାନର ଛାତ୍ର, ଆପଣଙ୍କୁ ସବୁଠି ଅଟକେଇ ଅଟକେଇକି ହିଁ ବୁଝିବି।
ହଁ, ବଢିଆ ନା। କିନ୍ତୁ ସେଇଟା ମୋବାଇଲରେ ତ ନୁହେଁ।
ନାଇଁ ନାଇଁ, ମୁଁ ଆପଣଙ୍କ ପାଖକୁ ଯିବି।
ଆସିଲେ ଆମେ କ୍ୟାମେରା ଅନ୍ କରିଦବା। କ୍ୟାମେରା ଅନ୍ କରିସାରିଲା ପରେ ଆମେ ଆଲୋଚନା କରିବା। ଯୋଉ ଆଲୋଚନାକୁ ଆମେ କଣ କରିବା ନା ତାକୁ ବିଶ୍ୱ ବ୍ରହ୍ମାଣ୍ଡକୁ ଛାଡ଼। ମୁଁ ଏବେ ଜଣକୁ କହୁଥିଲି ଭୁବନେଶ୍ୱରରେ, ମୁଁ କହିଲି ମତେ ଗୋଟେ ପତ୍ରିକାର ସନ୍ଧାନ ଦିଅ, ମୁଁ ଗୋଟେ ଗୋଟେ ଟପିକ ଧୀରେ ଧୀରେ ଛାଡ଼ିବି ପତ୍ରିକାରେ।
ବାବା, ଆପଣଙ୍କର ସେଇ ଯାଜପୁରର ଜଣେ ସନ୍ଥ ଏଠି ଭୁବନେଶ୍ୱରରେ ବିରାଟ ଆଶ୍ରମ କରିଛନ୍ତି, ତାଙ୍କ ନାଁ ଭାଗବତାନନ୍ଦ ସରସ୍ୱତୀ। ମୁଁ ତାଙ୍କ ଠିକଣା ପତ୍ର ସବୁ ବି ଆପଣଙ୍କୁ ଦେଇ ପାରିବି। ତାଙ୍କର ପ୍ରତି 3 ମାସରେ ସନାତନ ସନ୍ଥ ସମାଜ ନାମରେ ଗୋଟେ ପତ୍ରିକା ବାହାରୁଛି ଏବଂ ତାଙ୍କର ନିଜର ଗୋଟେ ସାନ୍ନିଧ୍ୟ ବୋଲି ପତ୍ରିକା ପ୍ରତି ମାସରେ ବାହାରୁଥିଲା। ଏ କୋଭିଡ ପରଠାରୁ ଟିକେ କମି ଯାଇଛି, ସେ 3 ମାସରେ ସିଏ ବି ବାହାରୁଛି।
ନାଇଁ, ତାଙ୍କ ସାଙ୍ଗରେ ଆମେ ମିଶିବା ନାହିଁ। ନା, ସେମାନେ ସବୁ ଅହଙ୍କାର ଅଛି, ଇଗୋଇଜିମ୍ ଅଛି। ସେମାନଙ୍କ ସହିତ ମିଶିଲେ ଆମର ହବ ନା, ଆମେ ମିଶିବା।
ନା, ଆମ ଲେଖାଟା ବାବା ଛଡା ହବ, ସେ ଲେଖାଟା ଛାଡି
ଲେଖାଟା ତାଙ୍କ ଦେହରେ ଛାଡ଼ିଲେ ପ୍ରକାଶ ପାଇପାରିବନି, ଆମେ ବିଶ୍ୱବିଖ୍ୟାତ ହେଇପାରିବାନି। ଆମେ ବିଶ୍ୱବିଖ୍ୟାତ, ଧର ଟାଇମ୍ସ ଅଫ ଇଣ୍ଡିଆ।
ଆଜ୍ଞା ହଁ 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 ଆଜ୍ଞା।
ଯୋଉ ସାଇଣ୍ଟିଫିକ କି ସାଇନ୍ସ ଜିନିଷ ବାହାରୁଛି, ଯୋଉ ମ୍ୟାଗାଜିନ୍, ସେଇ ମ୍ୟାଗାଜିନରେ ଆମେ ଗୋଟେ ଗୋଟେ ଟପିକ ଛାଡ଼ିବା।
ଇଂଲିଶ ମାଗାଜିନ୍ କି ବା ଇଂଲିଶ ପେପରକୁ?
ହଁ, ସବୁ ଇଂଲିଶ ପେପରରେ ଛାଡ଼ିବା ଏବଂ ଯୋଉ ଟପିକଟା ଛାଡ଼ିବା, ସେ ଟପିକଟା ତମ ସହିତ ମୋର ପୁରା ଏକଦମ ବିଚାର ହେଇକି, ପୁରା ବିଚାର ହେଇକି ଆମେ ସିଦ୍ଧାନ୍ତ କରିସାରିଲା ପରେ ଛାଡ଼ିବା।
ଆଜ୍ଞା, ତ ସେମିତି ବାବା ଛାଡି ହବ। ଭୁବନେଶ୍ୱରରେ ଯୋଉମାନେ ଇଂଲିଶ ମାଗାଜିନରେ କାମ କରୁଛନ୍ତି, ତାଙ୍କ ବିଷୟରେ ଟିକେ ବୁଝିବାକୁ ପଡିବ।
ନା, ସେ ହଁ, ପାଇବା ଆମେ ସେକୁ କରିବା। କିନ୍ତୁ ମୋର କହିବା କଥା ହଉଛି, ତମେ ଯଦି ମତେ ସମୟଟା ଦେଇପାରିବ। ତମେ ବିବାହ ହେଇଛ ନା?
ହଁ, ବାହା ହେଇଛି, ମୋର ପୁଅଟେ ବାବା।
ଆଚ୍ଛା, ତେଣୁ ତମେ ତ ମତେ ସମୟ ଦେଇପାରିବନି।
ନାଇଁ, ମୁଁ ବାବା ଦେଇପାରିବି। ମୁଁ ସେଇ ଖରା ଦିନ ସମୟରେ ସମୟ ଦେଇପାରିବି, ଦଶହରା ସମୟରେ ସମୟ ଦେଇପାରିବି।
ସିଏ ସମୁଦ୍ରକୁ ଶଙ୍ଖେ।
ହଁ, ଏତେ ବାବା ଆଉ ହଁ, ଯୋଉଟା କହିଲେ ଠିକ ବି।
ବୁଝିଲ, ମୁଁ ଚାହୁଁଛି ଯେ ମୋ ସାଙ୍ଗରେ ଜଡ଼ିତ ହେଇକି ପିଲା ଜଣେ ଅଧେ କେହି ଯଦି ରହିବେ, ତମେ ଦିଅ ସମୟ ଯେତିକି ଦବ ଭଲ କଥା। କିନ୍ତୁ ମୁଁ ତ ଭାଷ୍ଟ ଜିନିଷ, ମୁଁ ତ ମରିସାରିଲା ପରେ ପର୍ଯ୍ୟନ୍ତ ମୋର ସରିନଥିବ ରିସର୍ଚ୍ଚ। ମୁଁ ଚାହୁଁଛି ସେଗୁଡା ସବୁ ଯିଏ ଆସିଲେ ପହଞ୍ଚିଲେ, ମୁଁ ସେଗୁଡା ସବୁ ମତେ ଦେଖା ହଉଛି ନା, ସେଗୁଡା ସବୁ ମୁଁ ଦେଖୁଛି। ମୁଁ ଦେଖୁଛି ତ ତମକୁ ବି ଦେଖେଇ ଦେଇ ପାରିବି।
ନାଇଁ ବାବା, ଆତ୍ମସ୍ଥ ସନ୍ଥ ତ ସେଇଆ ଦେଖିପାରନ୍ତି ଆଉ ଦେଖେଇ ପାରନ୍ତି।
ତେଣୁ ଗୋଟିଏ କଥା ହଉଛି, ଆମେ ସେ ଜିନିଷକୁ ସବୁ କରିବା। ମୋର ସବୁ ରିସର୍ଚ୍ଚ ଅଛି। ମୁଁ ଗୋଟିଏ ଜିନିଷ ଫାଷ୍ଟ ବହୁତ ଦିନରୁ ଲେଖିଛି ଯେ ଆଇନଷ୍ଟାଇନ ଲେଖିଲେ ଦ ଥିଓରି ଅଫ ରିଲେଟିଭିଟି। କିନ୍ତୁ ବିଶ୍ୱମ୍ବର ବାବା ଲେଖିଲେ ଦ ଥିଓରି ଅଫ ଆବସଲ୍ୟୁଟନେସ୍। ଆଇନଷ୍ଟାଇନ କହିଲେ, "There is no perfectly state of rest in the universe. The whole universe is subtle vibration." ଏଇ ଯୋଉ କଥାଟା କହିଲେ, ଏଇଟା ହଉଛି ହିଗ୍ସ ଫିଲ୍ଡର କଥା। ସେଟା ହଉଛି ଆକାଶ। ତେଣୁ ଆଇନଷ୍ଟାଇନ ଆକାଶ ପର୍ଯ୍ୟନ୍ତ ଗଲେ। ଆକାଶ ଉପରକୁ ଯୋଉ ଅଧ ଶୂନ୍ୟ, ମଧ୍ୟ ଶୂନ୍ୟ, ଉର୍ଦ୍ଧ୍ୱ ଶୂନ୍ୟ, ପରମ ଶୂନ୍ୟ, ଏଇ ଯୋଉ ଚାରିଟା ଶୂନ୍ୟ ରହିଲା, ଏ ଶୂନ୍ୟର ସନ୍ଧାନ ଆଇନଷ୍ଟାଇନ ପାଇନାହାନ୍ତି।
ଆଜ୍ଞା, ନାଇଁ ବାବା, ଆକୁ ବି ପାଇନାହାନ୍ତି। ଆମର ଦିଟା ଯାନ ପଠା ହେଇଛି ସୂର୍ଯ୍ୟ ପାଖକୁ। ସେ ଶୂନ୍ୟରେ ବର୍ତ୍ତମାନ କୋଉଠି ଯାଉଛନ୍ତି, ଗତି କରୁଛନ୍ତି ବୋଲି ନାସା ଜାଣିପାରୁଛି, କିନ୍ତୁ ଶୂନ୍ୟରେ କୋଉଠି ସେମାନେ ତା ଠିକଣା ବି ଦେଇପାରୁନାହାନ୍ତି। ସେମାନେ ନିଜେ ଶୂନ୍ୟରେ କୋଉଠି ନିଜ ଠିକଣା ବି ଦେଇପାରୁନାହାନ୍ତି।
ସେ ତ ହଉଛି, ସେ ସବୁ ଆମେ ଦେଖିବା। କିନ୍ତୁ ମୋର କହିବା କଥା ହଉଛି ଯେ ଯୋଉ ତିନିଟା ଚାରିଟା ଶୂନ୍ୟ କଥା କହିଲି, ଅଧ ଶୂନ୍ୟ, ମଧ୍ୟ ଶୂନ୍ୟ, ଉର୍ଦ୍ଧ୍ୱ ଶୂନ୍ୟ ଏବଂ ପରମ ଶୂନ୍ୟ, ଏଇ ଚାରିଟା ଶୂନ୍ୟର ସନ୍ଧାନ ଆମକୁ କେବଳ ପ୍ରାଣୀ ଶରୀର ଭିତରେ ମିଳିବ। ଯାହାକି ଆମର ଭାରତୀୟ ଯୋଗୀ ମୁନି ଋଷିମାନେ, ଦାର୍ଶନିକ ମାନେ, ସେମାନେ ଆତ୍ମସ୍ଥ ହେଇକି ବର୍ଷ ବର୍ଷ ସାଧନା କରି ସେ ଶୂନ୍ୟର ସନ୍ଧାନ ସେ ପାଇଛନ୍ତି। ଏବଂ ବିଶେଷତଃ ମୁଁ କହିବି, ପରମ ବୈଜ୍ଞାନିକ ହଉଛନ୍ତି ଆମର ଶ୍ରୀ ଶ୍ରୀ ଦୟାନିଧି ପରମହଂସ ଦେବ। କାହିଁକି ନା ସିଏ ସବୁ ବିଜ୍ଞାନ ଭାଷାରେ ଲେଖିଛନ୍ତି ଏବଂ ତାଙ୍କରି ଭାଷା ହିଁ ମୋ ଆଖିଟାକୁ ଖୋଲି ଦେଇଛି। ତେଣୁ ମୁଁ ବୁଝେଇଦେମି ଯେ ଆମ ବିଶ୍ୱଟା ମାନେ କୋଉଥିରୁ ସୃଷ୍ଟି ହେଲା। ସେମାନେ କହୁଛନ୍ତି ହିଗ୍ସ ଫିଲ୍ଡରୁ ପଦାର୍ଥ ତିଆରି ହଉଛି। ହିଗ୍ସ ଫିଲ୍ଡଟା କୋଉଥିରୁ ତିଆରି ହେଲା? ଲାଷ୍ଟ ବେଳକୁ ମୁଁ ତମକୁ ଦେଖେଇଦେମି ଯେ ଗୋଟିଏ ଶକ୍ତି ରହିଛି ବିଶ୍ୱ ବ୍ରହ୍ମାଣ୍ଡରେ, ସାରା ବିଶ୍ୱରେ। ସେ ଶକ୍ତିର ନାଁଟା ହଉଛି ଜ୍ଞାନ। ସେଇ ଜ୍ଞାନ ଶକ୍ତିଟା କଣ ହୁଏ ନା, ସିଏ ମାନେ ଜମାଟ ବାନ୍ଧି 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 ପଦାର୍ଥରେ ପରିଣତ ହୁଏ। ଏଇଟା ଗୋଟେ ଅସମ୍ଭବ କଥା ମାଲୁମ ହଉଥିବ ତମକୁ କି ଜ୍ଞାନ
ଆମର ସେତେ ବାଟ ଗଭୀରତା ନାହିଁ।
ଜ୍ଞାନ ଶକ୍ତିଟା କଣ ପଦାର୍ଥ ହଉଛି? ନାଇଁ, ଜ୍ଞାନ ଶକ୍ତିଟା ବି ପଦାର୍ଥ ହଉଛି। ମୁଁ ପା ଅପେକ୍ଷା କରିଛି, ଏଇ ୟୁଟ୍ୟୁବରେ ଛାଡିକି ଅପେକ୍ଷା କରୁଛି ଯେ ତମର ଭଳି ପିଲା କେତେକ ସାଇନ୍ସ ପିଲା ଆସନ୍ତୁ।
ଓବିଡିଏଣ୍ଟ ପିଲା, ଯୁକ୍ତିତର୍କ କରିବେନି। ସେମାନେ ବସନ୍ତୁ, ନୀରବରେ ଶୁଣନ୍ତୁ ମୁଁ ଯାହା କହୁଛି।
ନାଇଁ ବାବା, ଯୁକ୍ତି କରିବୁନି, କେବଳ ସଂଶୟ ମୋଚନ ପାଇଁ ଆପଣଙ୍କୁ କିଛି ନମ୍ରତାର ସହିତ ପ୍ରଶ୍ନ ପଚାରିବୁ।
ସଂଶୟ ମୋଚନ ପାଇଁ ପ୍ରଶ୍ନ ପଚରା ହବ, ତାକୁ ଯୁକ୍ତି କରିବା ନାହିଁ। ତାକୁ ସବୁ ବୁଝେଇ ଦେଲେ ମୁଁ ଗୋଟି ଗୋଟି କରି ସବୁ ବୁଝେଇଦେମି। ଏଇଠି ବାହାର ମତରେ ଟୋଟାଲ ବୁଝେଇଦେମି। ବୁଝେଇ ସାରିଲା ପରେ ତାପରେ ଚଟକିଣି ମୁଁ ଦେହ ଭିତରକୁ ନେଇ ଆସିବି। ଦେହ ଭିତରେ ମୁଁ ଦେଖେଇଦେମି ସବୁ ଡିସେସନ କରିକି, ପୁରା ଚିତ୍ର କାଟିକି ତ ମୁଁ ଦେଖେଇଦେମି କୋଉ ଜାଗାରେ କଣ ଅଛି, କୋଉ ଶୂନ୍ୟ କୋଉଠି କାମ ହଉଛି।
ଆଜ୍ଞା, ଗୁରୁ ତ ସେଇଥିପାଇଁ ଆତ୍ମବେତ୍ତା, ସେ ସବୁ ନିଜ ଭିତରେ ଦେଖିପାରନ୍ତି ଆଉ ଭିତର ବାହାରକୁ ଯୋଡି ପାରନ୍ତି।
ହଁ, ଭିତର ବାହାର ଦିଟାକୁ ନ ଦେଖିଲେ ବୁଝି ହବନି। ମୁଁ ଯେତେ ଯୋଉଦିନ ମୁଁ ଭିତର ବାହାର ସହିତ ସନ୍ଧାନ ପାଇଲି, ସେଇଦିନ ଠାରୁ ମୁଁ ଦେଖିଲି ଯେ ଏବାରେ ଇଏ ତ ମୋର ବୁଝିବାର ଏକଦମ ପରିସୀମା ସମାପ୍ତି ହେଇଗଲା। ତେଣୁ ଏଇ କଥାଟା ବୁଝି ସାରିଲା ପରେ ତାପରେ କର୍ମ କରିବା।
ଆଜ୍ଞା, ଆଉ ମୁଁ ବି ଦେଖୁଛି ମଧ୍ୟ ଆପଣଙ୍କୁ କେହି କେହି କୋଶ୍ଚିନ୍ କରୁଛନ୍ତି ଟିକେ ବୁଲେଇ ବୁଲେଇକି, କିନ୍ତୁ ଆପଣଙ୍କର ଏତେ ନମ୍ରତା ଯେ ମାନେ ଆପଣ ସେଥିରେ ଜମା ଆଫେକ୍ଟେଡ ହଉନାହାନ୍ତି।
ନା, ତାଙ୍କ ସହିତ ସିଏ ତ ମୁଁ ଜାଣିଛି ଭଲ ଭାବରେ, ସେମାନେ ବେତାଳ ମେତାଳ କରି କହୁଛନ୍ତି, ହେଲେ ମଧ୍ୟ ମୁଁ କାହିଁକି କିଛି କହିବି?
ନାଇଁ ବାବା, ମୋର ଆପଣଙ୍କ ସହ ସେମିତି ନାହିଁ, ମାନେ ପୁରା ବିଦ୍ୟା ବିନୟ ସମ୍ପନ୍ନ, ପୁରା ବିନମ୍ରତାର ସହିତ।
ନା, ମୁଁ ଭଲ ଭାବରେ ଜାଣିଛି ଯେ ମୁଁ ଯୋଉଟା ବୁଝି ସାରିଛି, ଅନ୍ତର ଭିତରେ ପୁରା ମୋର କନଫର୍ମ ହେଇସାରିଛି। ତାପରେ ସେମାନେ ଯେତେବେଳେ କହୁଛନ୍ତି, ମୋର ବିରକ୍ତ ହବାର କିଛି ନାହିଁ। ମୁଁ ଭଲ ଭାବରେ ଜାଣୁଛି ଯେ ସେମାନେ ଜାଣିପାରୁନାହାନ୍ତି, ଖାଲି କହୁଛନ୍ତି। ତେଣୁ ସିଏ ଯେତେବେଳେ ଜାଣିପାରୁନାହାନ୍ତି କହୁଛନ୍ତି, ମୁଁ ତାଙ୍କୁ ସେଇଭଳିଆ ତାଙ୍କୁ ଉପର ଠାରୁଆ ବି କେତେକ ଲୋକଙ୍କୁ ବୁଝେଇ ଦଉଛି। ଆଉ ମୁଁ ଦେଖୁଛି ତାଙ୍କର କାପାସିଟି ନେଇ ଜିନିଷକୁ ଧରିବାର
ଧରିବା ପାଇଁ। ନମ୍ରତା ବି ନ ରହିଲେ ଆପଣଙ୍କ ଆଡୁ ସେ ଆସିଲେ ବି ଆମେ ତାକୁ ଗ୍ରହଣ କରିପାରିବୁନି।